ଏବେ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଭସାଣି ଦେଖିବାକୁ ଯାଉଛୁ। ଗୋଟେ ଗାଡ଼ିରେ ନଦରା ପଦରା ହେଇକି ସମସ୍ତେ ଯାଉଛୁ ଏବେ। ଆଉ ଭସାଣି ପାଖରେ ଯାଇକି କଣ ହବ ଦେଖିବା। ଆଉ
ଆମେ ଆସିଛୁ ଭସାଣି ଦେଖିବା ପାଇଁ। ଆମେ ବର୍ତ୍ତମାନ master canteen ଆମେ ଯାଉଛୁ, ଦେଖିବା।
ଆସ ଦେଖିବା କୋଉ କୋଉ ଭସାଣି ଆସୁଛି।
ଭସାଣି ଅଛି ଆଉ। Hello hi guys, ନମସ୍କାର ସାଙ୍ଗମାନେ, ମୁଁ Lubu ଆପଣମାନଙ୍କୁ ସ୍ୱାଗତ କରୁଛି Lubu Parida YouTube ଚ୍ୟାନେଲର ଆଉ ଏକ new fresh ବ୍ଲଗ୍କୁ। ଆଜି actually ଆମେ ପହଞ୍ଚି ଯାଇଛୁ କ'ଣ PMG ଛକରେ। Actually ଏବେ ଅଛୁ ଆମେ, ଏବେ ଆମେ ଯିବୁ ସିଆଡ଼କୁ, master canteen ଆଡ଼େ ଯିବୁ। ସେଠି ଏବେ ଭସାଣି ଦେଖିବାକୁ ଯାଉଛୁ ଆମେ। ଏଠି actually ବହୁତ ଭସାଣି ଏବେ ଯିବୁ ଆମେ, ଯାହା ଯାହା ବି ଦେଖିବେ ନା ତ ଭିଡ଼ିଓ ହେବ, ଆପଣମାନେ ଦେଖିବେ, ଆମ ସାଙ୍ଗରେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ଜିମି କେମିତି ଭୁକୁଛି?
ଜିମି କେମିତି ଭୁକୁଥିଲା?
ଜିମି କେମିତି ଭୁକୁଛି?
କେତେ ଗହଳି actually, କେତେ ଲୋକ ଆସିଛନ୍ତି ଦେଖିବାକୁ, ଆପଣମାନେ ସମସ୍ତେ ତ ଦେଖିପାରୁଥିବେ ଭିଡ଼ିଓରେ ଦେଖନ୍ତୁ। Actually ଆମେ ଏବେ ଅଛୁ master canteen ଯେଉଁ actually I love Bhubaneswar, we also love Bhubaneswar. ତ ଦେଖନ୍ତୁ କେତେ ଗହଳି ଅଛି। ଆଉ ଆମର ଏଠି ସବୁ ସଦସ୍ୟମାନେ decide କରୁଛନ୍ତି କେଉଁଠି ଛିଡ଼ା ହେଇକି ଦେଖିବା। Actually ସାଙ୍ଗମାନେ ଦେଖନ୍ତୁ, ମାମୁଁ ଆମ ସମସ୍ତଙ୍କ ପାଇଁ total କେତେ ice cream ଆଣିଛନ୍ତି ଗୋଟେ ବକେଟ୍ରେ। Bucket ତ ନାହିଁ actually, ହେଲମେଟ୍ଟା ହିଁ ଆମର bucket. ଗେଲୁ ଗୋଟେ ଦିଆଯାଇଛି, ତାପରେ ଗୋଟେ ଗୋଟେ ସମସ୍ତଙ୍କୁ ଦିଆହେବ, ସମସ୍ତେ ଖାଇବେ ଗୋଟେ ଗୋଟେ ଖୁସିରେ। ଆଉ ମୁଁ ଏତିକି କହିବା ଭିତରେ ଗେଲୁ ମୋତେ ପଚାରିଲାଣି ମୁଁ ଖୋଲି ଖାଉଛି, ଭିଡ଼ିଓ ବନା ସରିଲାଣି। ସାଙ୍ଗମାନେ ଦେଖନ୍ତୁ, ଆମେ actually ଖାଉଛୁ ice cream. Actually ପୁରା ବାଦାମ ଆଇସ୍କ୍ରିମ୍ଟା ବୋବାଲ ଲାଗିବ, ଆମେ ଟିକେ ଖାଇଦେଉଛୁ। ଆଉ
ଧରୁନ ଖାଇସାରିଲେଣି।
ମାଇ ଆଇସ୍କ୍ରିମ୍ଟା କେମିତି ଲାଗୁଛି କୁହନ୍ତୁ?
ବହୁତ ବଢ଼ିଆ ଲାଗୁଛି।
ଆଉ Gudu ଟିକେ ପଚାରିଦେ, Gudu ଆଇସ୍କ୍ରିମ୍ଟା କେମିତି ଲାଗୁଛି? ଏଇନା କାକରାରେ start ହେବ, ଆପଣମାନେ ଟିକେ wait କରିଦିଅନ୍ତୁ, କହିବା start ହେବ ତାର।
ପୁରା ପିନଟ୍ସର ice cream ବୋଧେ।
ଏଇଟା ସତ କଥା ହେଲା, KFC momo ଖାଇଥିବେ।
ସେଇଭଳିଆ actually ମୋ ମାଇଣ୍ଡରେ ସେଇଆ ଥିଲା, ମାନେ ଭିତରଟା ହେଲା ତା ଯୋଉ ମସଲାଟା, ଉପରଟା ହେଲା କେଏଫସିଟା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସ୍ୱସ୍ତି grand ସାମ୍ନାରେ ଛିଡ଼ା ହେଇଛୁ। ଏଇପଟ ସାଇଡ଼ରୁ actually ସବୁ ଭସାଣି ଆସୁଛି ଏବେ ଧୀରେ ଧୀରେ। Light ଟିକେ ଟିକେ ଉପରୁ ଦେଖାଯାଉଛି, camera ଭଲସେ ଜଣାପଡ଼ୁନି। ହଁ, ସେପଟୁ ଧୀରେ ଧୀରେ ଆସୁଛି। Actually ଦୂରରେ ବି ଟିକେ ଅଛନ୍ତି କି ଆମେ wait କରୁଛୁ। ଲୋକ ତ ବୁଲାବୁଲି ପୁରା ମେଳାରେ ବୁଲିଲା ଭଳିଆ ଲୋକ ବୁଲୁଛନ୍ତି। ଆଉ ଏଇପଟୁ ଆମ family member ସବୁ ଏଇପଟେ ଅଛନ୍ତି, ଦେଖନ୍ତୁ ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ଆମେ ଏବେ ଧୀରେ ଧୀରେ ଅଗ୍ରସର ହେଉଛୁ। Actually ଆମର ଭସାଣି ଯେଉଁପଟୁ ଆସୁଛି, ଚାଲି ଚାଲି ଯାଉଛୁ, ଯେଉଁଠି ଟିକେ ଫାଙ୍କା ଜାଗା ଦେଖିକି ଟିକେ ଛିଡ଼ା ହେଇକି ଦେଖିବୁ। ଆଉ ଗେଲୁ ଏଇଠି ମୋ ସହିତ ସାଇଡ଼୍ରେ ଯାଉଛି, ପଛରେ ସବୁ ଆମ family member ଆସୁଛନ୍ତି ଗୋଟେ ଗୋଟେ ଚାଲି ଚାଲି। ଆଉ ଭସାଣିରେ ଆପଣମାନଙ୍କୁ DJ sound ଶୁଭୁ କି ନ ଶୁଭୁ, actually ପେଁ ପାଁ ପଁ ପାଁଟା ଭଲସେ ଶୁଭୁଥିବ। ଦେଖନ୍ତୁ, ଏ ତୁରି ଧରି ଗୋଟେ ଗୋଟେ ଏଇ ପଛରେ ଏମିତି ପେଁ ପାଁ ପଁ କରୁଛନ୍ତି। ଠିକ୍ ଅଛି, ଆଉ ଚାଲିଛି ତ ଏମିତି ପୁରା ପ୍ରବଳ ଗହଳି ହେଇଗଲାଣି road, ସେଇଭଳିଆ ଚାଲିଛି, ଆମେ ଧୀରେ ଧୀରେ ଚାଲୁଛୁ। ଆଉ ମାନେ ଆମେ ଟିକେ ଏବେ ଚଟପଟା ପଳେଇ ଆଇଛି, ଟିକେ ଖାଉଛୁ, ଚଟପଟା ଫଟପଟା କରି ଟିକେ ଖାଉଛୁ, ମେଢ଼ ହଉଛି ଟିକେ ଟିକେ ଦେଖୁଛୁ ଆଉ।
ଏବେ actually ମାନେ ଯାଉଛୁ ଏଠି, ମାନେ unlimited line ବି actually ଅଛି ପୁରା, ମାନେ ଗୋଟେ ପରେ ଗୋଟେ ଭସାଣି ଅଛି। ତ ସେଥିପାଇଁ ଆଉ wait କରିହେଉନି, କାରଣ ଆମର ସେପଟେ Ganganagar ପଟେ ଯିବ ନା ବି, ଆଉ ମୋତେ ମୋ ସାଙ୍ଗମାନେ ଡାକୁଥିଲେ। ତ ସେଥିପାଇଁ ଏବେ ଆମେ ଘରକୁ ପଳେଇବୁ। ଘରକୁ ପଳେଇକି ଯାଇକି Ganganagar ପାଖରେ ଦେଖିବା ପାଇଁ wait କରିବୁ। ଆଉ ଏବେ actually time ହେଇଯାଇଛି ଘରକୁ ଯିବାର। ଘରକୁ ଯାଇକି direct ଆମ ଘର ପାଖରେ actually Ganganagar ପଟେ ସବୁ ମେଢ଼ ବି ସେପଟେ ବହୁତ ସାରା ମେଢ଼ ଯାଏ, ସେଇପଟେ ଆମେ ଯିବୁ ଏବେ। ସେପଟେ ଯାଇକି ଦେଖିବୁ, ସେଠି ବି ଟିକେ ଭିଡ଼ିଓ ବନେଇବା, ସେଠି ବି ତ ଆହୁରି ବହୁତ ସାରା ବି କାମ ହେବ।
ଭାଇମାନେ ଦେଖନ୍ତୁ, ଏଇଟା ଆମର ଯୋଉ ଡିଜେଟା ଅଛି, ଏଇଟା ହେଲା ଗଙ୍ଗନଗରର DJ. ପିଲାମାନେ minimum 7-8 ହଜାର ଖଣ୍ଡେ ପିଲା ହେବେ ବୋଧେ total. ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପିଲା।
Absolutely, guys, this is the DJ Om Sai Pro.
ଏ ସବୁ ଆମର Ganganagar ସାଇଡ଼ରେ ଯୋଉ ସବୁ ଯାଉଛି, ଏଗୁଡ଼ା ହେଲା ସବୁତିକ ଠାକୁର, ସବୁ ଠାକୁରମାନେ ଏଇପଟେ ଯାଉଛନ୍ତି। ଏ ସବୁ actually ଆମର Ganganagar ସାଇଡ଼ରେ ଯାହା ଯାଉଛି, Ganganagar ସାଇଡ଼ରେ ବି ବହୁତ ଭଲ ଭଲ ଯାଉଛି। ଆମେ actually master canteen ପଟୁ ଏପଟକୁ ଆସିଲା ବେଳକୁ ଏପଟେ କେତେଟା ପଳେଇଥିଲା ବି।